ଓଡ଼ିଶା ଯାଜପୁର ଜିଲ୍ଲା ଶାଖା ଏବଂ ଏହାର ଦାନଗଦି ବ୍ଲକ ୟୁନିଟ୍ ତରଫରୁ କଳିଙ୍ଗନଗରସ୍ଥିତ ଦାନଗଦି ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳନ ସହିତ ଆଖପାଖର ନଅଟି ଜିଲ୍ଲାର ପ୍ରତିନିଧିଙ୍କୁ ନେଇ ଆଞ୍ଚଳିକ ସମାବେଶ ଏବଂ ଆଲୋଚନା ଚକ୍ର "ପ୍ରଦୂଷଣ ଜ୍ୱାଳାରେ ଝଡ଼ି ପଡ଼ୁଛି ଅନେକ ଅମୂଲ୍ୟ ଜୀବନ" ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ଶାଖାରୁ ଆସିଥିବା ସାମ୍ବାଦିକମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ 300ରୁ ଅଧିକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜନୈତିକ ସମୀକ୍ଷକ, ସ୍ତମ୍ଭକାର ଏବଂ ଉପସ୍ଥାପକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ, ଅନ୍ୟତମ ଅତିଥି ଭାବେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଆୟୁକ୍ତ ଉଲ୍ଲେଖ ଓ ବନ୍ଦୋବସ୍ତ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁପ୍ରସନ୍ନ ମଲ୍ଲିକ, ଜାତୀୟ ସାମ୍ବାଦିକ ୟୁନିୟନର ସାଂଗଠନିକ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀ ଏବଂ ଦାନଗଦି ବ୍ଲକ ବିଡିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଶାଖା ସଭାପତି ସୁଭାଷ ଧଳ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ ଅତିଥି ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ଏବଂ ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ଧଳ ପ୍ରାକ୍ ସୂଚନା ରଖିଥିଲେ। ବରିଷ୍ଠ ସଭ୍ୟ ଦିଲୀପ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଉପସଭାପତି ବାସୁଦେବ ତ୍ରିପାଠୀ, ରାଜ୍ୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଯୋଗାଯୋଗ ଶଶିଭୂଷଣ ଷଡ଼ଙ୍ଗୀ ପ୍ରମୁଖ ରାଜ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅନୁଗୁଳ, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଜିଲ୍ଲାର କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଏବଂ ବରିଷ୍ଠ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ତେବେ ଗତ ମାସରେ ପାଣିକୋଇଲି ନିକଟସ୍ଥ ଷଠିପୁରଠାରେ ମାତ୍ର 33 ଦିନ ବ୍ୟବଧାନରେ ଯାଜପୁର ଜିଲ୍ଲା ଶାଖା ଦୁଇଟି ଆଞ୍ଚଳିକ ସମାବେଶ ସାଙ୍ଗକୁ କଳିଙ୍ଗନଗରରେ ଏକ ଆକର୍ଷଣୀୟ ଏବଂ ଈର୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରିପାରିଥିବାରୁ ସମ୍ପୃକ୍ତ ଜିଲ୍ଲା ଶାଖା କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମ ସଂଗଠନର ବରିଷ୍ଠ ଓ ଦାୟିତ୍ୱବାନ ସଦସ୍ୟ, ଜିଲ୍ଲାର ସୁପରିଚିତ ବରିଷ୍ଠ ସାମ୍ବାଦିକ ତଥା ଜାତୀୟ ସାମ୍ବାଦିକ ୟୁନିୟନର ନୂତନ ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ଡକ୍ଟର ଚିନ୍ତାମଣି ପାଢ଼ୀଙ୍କ ଉଦ୍ୟମ, ଦାନଗଦି ବ୍ଲକ ଶାଖାର କେତେକ ସଭ୍ୟ ଓ ଜିଲ୍ଲା ସମ୍ପାଦକ ଶ୍ରୀ ଧଳଙ୍କ ସହିତ କ୍ରମାଗତ ଭାବେ ଯୋଗାଯୋଗ କରି ଏବଂ ନିଜେ ଏହି କାର୍ଯ୍ୟକ୍ରମକୁ ନିଜର ସମ୍ମାନ ତଥା ସଂଗଠନର ସ୍ୱାଭିମାନ ମଣି ଦିନରାତି ପ୍ରୟାସ କରି ମାତ୍ର 15 ଦିନ ମଧ୍ୟରେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଇଥିଲେ। ସେଥିପାଇଁ ଡକ୍ଟର ପାଢ଼ୀଙ୍କୁ ରାଜ୍ୟ ସଂଗଠନ ପକ୍ଷରୁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ସହିତ କୁଆଖିଆରୁ ଶୁଭେନ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
66 ମସିହାରେ ଆରମ୍ଭ ହେଇଥିଲା ବାର୍ତ୍ତା, କିନ୍ତୁ ତା ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କର ଯେଉଁ ରୁଚି ଥିଲା, ଯେଉଁ ସମ୍ବାଦ ପରିବେଷଣ କରୁଥିଲେ, ବର୍ତ୍ତମାନ ତାର ସମୟ ଅନୁସାରେ ବଦଳି ଯାଇଛି। କିନ୍ତୁ ସାମ୍ବାଦିକମାନେ ସବୁବେଳେ ସତ୍ୟ ଉପରେ ଆଧାର କରି ସମ୍ବାଦ ପରିବେଷଣ କରିବା ଦରକାର। କାରଣ ଟିକେ ଟିକେ ଯେମିତି ଆପଣଙ୍କର ବିରଞ୍ଚି ଉଦାହରଣ ଦେଲେ, ସାମାନ୍ୟ ଟିକେ ଭୁଲ ପାଇଁ ମିଛ ଖବର ପରିବେଷଣ କରିଦେଲେ ସମାଜ କେତେ କ୍ଷତି ହେଉଛି, ସାଧାରଣ ଲୋକର କେତେ କ୍ଷତି ହେଉଛି, ତାକୁ ମଧ୍ୟ ଆମେମାନେ ସମସ୍ତେ ସବୁବେଳେ ଗୁରୁତ୍ୱ ଦେବା ଦରକାର। ସାଧାରଣ ଉଦାହରଣଟିଏ ଦେଲେ, ଧର୍ମ ଆମର କଳାକାର ସେ ମରିନାହାନ୍ତି, କିନ୍ତୁ ଖବର ପ୍ରସାରଣ ହେଇଗଲା, କାରଣ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ତାଙ୍କ ଝିଅ ଆମେରିକା ରହି ପୁଣି ମେସେଜ ଦେଲେ ସୋସିଆଲ ମିଡ଼ିଆରେ ଯେ ମୋ ବାପା ସୁସ୍ଥ ଅଛି। ମିଛ ପରିବେଷଣ କେତେ ତାଙ୍କର, କେତେ ତାଙ୍କ ସମ୍ମାନ କେତେ ହାନି କଲା, ତାଙ୍କ ପରିବାରକୁ କେତେ ଦୁଃଖ ଦେଲା। ଏସବୁ ଜିନିଷକୁ ଆମେ ଗୁରୁତ୍ୱ ଦେଇ ସବୁବେଳେ ଠିକ୍ ସମ୍ବାଦ ପରିବେଷଣ କରିବା, ଏଇ ହେଉଛି ମୋର ଆପଣମାନଙ୍କ ପ୍ରତି ନିବେଦନ ଏବଂ
ଏହା ଯେଉଁ ଧାନ ସଂଗ୍ରହ ଯାଜପୁର ଜିଲ୍ଲାରେ କେବେଠାରୁ?
ଧାନ ସଂଗ୍ରହ ଆପଣ ଯାଜପୁର ଜିଲ୍ଲା ଆମର ତ ଡିସେମ୍ବର ଜାନୁଆରୀ ଲେଟ୍ ଧାନ ହୁଏ। ତେଣୁ ବର୍ତ୍ତମାନ ନଭେମ୍ବର 25 ତାରିଖରୁ ମଣ୍ଡି ଖୋଲିବ ଆପଣଙ୍କର ପଶ୍ଚିମ ଓଡ଼ିଶା। ଆମର ଟିକେ ଲେଟ୍ରେ ଯେହେତୁ ଧାନ ଏଠି ରୁଆ ହୁଏ ଏବଂ ବଡ଼ ଧାନ 3 ମାସ ସମୟ ଲାଗେ।